ରାମ ନାମ କେ ଧରୁଛ କାହିଁ ପାଇଁ ପ୍ରଭୁ। ପାର୍ବତୀ କହୁଛନ୍, ହେ ଭଗବାନ ଶିବ, ତୁମେ ସଂସାରର ଦେବଦେବ ମହାଦେବ, ତୁମର ପ୍ରଭୁ ରାମ କେଡ଼େ ଲୋକ ଯେ ତାଙ୍କର ନାଁ ଜପୁଛ। ଶିବ କହିଲେ, ପାର୍ବତୀ, ରାମ ମୋର ଇଷ୍ଟ ଦେବ, ରାମ ମୋର। ଯେତେବେଳେ କହିଲେ, ପାର୍ବତୀ କହିଲେ, ଶଙ୍କର ଭଗବାନ, ତାହେଲେ ତୁମେ କାଣ କରବ? ରାମ ଭଗବାନ ଅବତାର ଗ୍ରହଣ କରିବେ, ତାଙ୍କର କାର୍ଯ୍ୟରେ ମୁଇଁ ସହଯୋଗ କରବାର ଲାଗି। ହଁ। ଏ ପିଲେ, ମୁଁ ତାକୁ ସହଯୋଗ କରବାର ଲାଗି ତାଙ୍କର ନିକେ ଯିବି। ତେଣୁ କରି ଏକାଦଶ ରୁଦ୍ର ମୁଁ ଯେ ହେବି ଅବତାର। ନଅଟା ନିଧି ଜାଣିଛ ବୋଲେ କହିବ, ନାହେଲେ ଦୁଃଖ କରବାର କିଛି ନା। ହନୁମାନ ଯା ବହି ନା ବି କହିଦେଲି। ଏ ହନୁମାନ ଚାଳିଶା ଅଛି, ଯଦି ନେଟରେ ବି ଦେଖ, କ୍ଲିୟର ବାହାରବା। ମୂଳାଧାର, କଣ୍ଠାଧାର, ଗୃହଚକ୍ର, ଏଇଟା ମାନେ ବାହାର କରୁଛ, ମତେ ହସା ଲାଗୁଛି। କାଣା? ଏ ପିଲେ, ପାର୍ବତୀଙ୍କୁ ଯେତେବେଳେ ଏ କଥା କହିଲେ, ପାର୍ବତୀ ଶୁଣ ବନ୍ଦିକିରି ମୁଇଁ କେମିତି ଏକାଦଶ ରୁଦ୍ର ଅବତାର ନେମି। ଏ ପିଲେ, ତ୍ରେତା ଯୁଗେ ବୃହସ୍ପତି। ବ୍ରହ୍ମା ପରେ ଥାଲ ଆନୁଛ। ମହାନାଟକ ହନୁମାନ ଲେଖିଛନ୍, ପ୍ରଥମ ଶ୍ଲୋକ ଟିକେ ଦେବ। ହନୁମାନ ତ ଶ୍ଲୋକ ନାଇଁ ଜାଣିଲ। ମହାନାଟକର ପ୍ରଥମ ଶ୍ଲୋକ କାଣା ଟିକେ ଆନବ। ନିଜେ ହନୁମାନ ଲେଖିଛନ୍ ଏଇଟା। ବାବୁଟେ କହିଲେ ନା ତମେ ଶୁଣିଲ। ଆଜି ସୂର୍ଯ୍ୟ, ଇନ୍ଦ୍ର ଏବଂ ଗୌତମ ପଢୁଛନ୍ ପାଠ ବାବୁ। ସେଥିରୁ ଅହଲ୍ୟା ଥିଲେ ଅତ୍ୟନ୍ତ ସୁନ୍ଦରୀ, ଲାସ୍ୟମୟୀ, ଚାରୁମୟୀ। ସେ ନାରୀ ରତନ। ବୃହସ୍ପତି କାଁ କରିଥିଲେ? ଗୌତମ ଋଷି ଭଲ ଶିଷ୍ୟ ଥିଲେ, ଭଲ ପାଠ ପଢୁଥିଲେ, ସେଥିଲାଗି ଦେଲେ। ଯେନ୍ତା ନୀଳାମ୍ବର ଚକ୍ରବର୍ତ୍ତୀ ଜଗନ୍ନାଥ ମିଶ୍ରକେ ଦେଇଥିଲେ ନିଜର ଝିକେ, ହେନ୍ତା ଆଜି କାଣା କରିଛନ୍? ଉତ୍ତମ ଶିଷ୍ୟ ବୋଲିଣ ବୃହସ୍ପତି ଦେଲେ ଯେ ବୃହସ୍ପତି। ଅହଲ୍ୟା ଗୌତମ। ପ୍ରେମ ଦେଖବାର ଆଉ ଟେନସନ ଦେଖବାର। ଇ ରାଗଟା ସୂର୍ଯ୍ୟ ଏବଂ ଇନ୍ଦ୍ର ରଖିଥିଲେ ବାବୁ। ଅହଲ୍ୟାକେ ଯେତେବେଳେ ପାଇ ନା ପାରିଲେ, ଇ ରାଗ ରଖିଥିଲେ। କିଛି ଦିନ ଯାଇଛେ, ଦିନକର କଥା, ଏକାନ୍ତରେ ଅହଲ୍ୟା ଯେ ଥିଲେ ଆଶ୍ରମରେ।
ନିଶା, କୀର୍ତ୍ତନିଆ ନିଶା ଆଜ୍ଞା। କେତେବେଲେ ତ ଗାଇଥିଲ?
କେତେ ଅଛେ ଦୁକାନେ ନିଶା ଯେ କେଜାନି।
ହଁ? କେତେବେଲେ ଗାଇଥିଲ? ଆଜି ଏକାନ୍ତରେ ଅହଲ୍ୟା ଅଛନ୍, ଗୌତମ ତାଙ୍କର ପ୍ରାଣ ନେଇକରି ପଳେଇ ଯାଉଥିସନ୍ ସବୁଦିନ। ବାବୁ, ଏଇ ସମୟରେ ଅହଲ୍ୟା ଚୋରବାଜି ପଡ଼ିଛନ୍। ସୂର୍ଯ୍ୟ ପ୍ରାଣ ଦେଲେ ଇନ୍ଦ୍ର ରମଣ କଲେ, ଇନ୍ଦ୍ର ପ୍ରାଣ ଦେଇଛନ୍, ସୂର୍ଯ୍ୟ ରମଣ କରିଛନ୍। କଥାରେ ବାବୁ।